2023 ବିଶ୍ୱକପ୍ରେ ଭାରତର ବିଜୟ ଅଭିଯାନ ଜାରି ରହିଛି। ଏହାର ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଆଫଗାନିସ୍ତାନକୁ 8 ୱିକେଟରେ ପରାସ୍ତ କରିଛି। ଆଫଗାନିସ୍ତାନ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 50 ଓଭରରେ 8ଟି ୱିକେଟ୍ ହରାଇବା ପରେ 272 ରନ୍ ସଂଗ୍ରହ କରିଥିଲା। କ୍ୟାପ୍ଟେନ୍ ହାସମାତୁଲ୍ଲା ସାହିଦି 80 ରନ୍ ଏବଂ ଆଜମାତୁଲ୍ଲା ଓମରଜାଇ 62 ରନ୍ ଖେଳିଥିଲେ। ଏହାର ଜବାବରେ ଭାରତ 35 ଓଭରରେ ଦୁଇଟି ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଛି। କ୍ୟାପ୍ଟେନ୍ ରୋହିତ ଶର୍ମା 16ଟି ଚୌକା ଓ ପାଞ୍ଚଟି ଛକା ସହାୟତାରେ 84 ବଲ୍ରେ 131 ରନ୍ର ଏକ ବିଶାଳ ସ୍କୋର କରିଥିଲେ। ଏଥିସହିତ ରୋହିତ ଶର୍ମା ବିଶ୍ୱ କ୍ରିକେଟରେ ସବୁଠାରୁ ଅଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ୍ ହୋଇଗଲେ। ଏହାପରେ 56ଟି ବଲ୍ରେ 55 ରନ୍ ସ୍କୋର କରିବା ପରେ ବିରାଟ କୋହଲି ଅପରାଜିତ ରହିଥିଲେ। ସେ 35ତମ ଓଭରର ଶେଷ ବଲ୍ରେ ଚୌକା ମାରି ଟିମ୍ ଇଣ୍ଡିଆକୁ ବିଜୟ ପ୍ରଦାନ କରିଥିଲେ। ଏହା ବିରାଟଙ୍କ କ୍ୟାରିୟରର 68ତମ ଅର୍ଦ୍ଧଶତାବ୍ଦୀ ଥିଲା। ଏହି ସମୟରେ ଏହା ତାଙ୍କର କ୍ରମାଗତ ଦ୍ୱିତୀୟ ଅର୍ଦ୍ଧଶତାବ୍ଦୀ। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ମ୍ୟାଚ୍ରେ ବିରାଟ ମଧ୍ୟ 85 ରନ୍ ସଂଗ୍ରହ କରିଥିଲେ। ଏହାପରେ ଭାରତର ପରବର୍ତ୍ତୀ ମ୍ୟାଚ୍ 14 ଅକ୍ଟୋବର ଅହମ୍ମଦାବାଦରେ ପାକିସ୍ତାନ ବିପକ୍ଷରେ ଅଛି। ଦୋସ୍ତ, ରୋହିତଙ୍କ ଏହି ଛକାର ରେକର୍ଡ କିଏ ଭାଙ୍ଗି ପାରିବେ, ଆପଣଙ୍କୁ କ'ଣ ଲାଗୁଛି, ଗୋଟେ କମେଣ୍ଟ କରି ଜଣାନ୍ତୁ।